ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ଼ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଶେଷରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିଅର ହୋଇଗଲା, ଯାହାକି ଯେଉଁମାନଙ୍କର ରିଜେକ୍ଟ ହୋଇଥିଲା ବା ପଇସା ଆସିନି ଏପର୍ଯ୍ୟନ୍ତ, ତାଙ୍କର ଅଭିଯୋଗର ବକ୍ସଟି ଖୋଲିଗଲା ଏବଂ ଆପଣମାନଙ୍କୁ ଗୋଟେ ସୁଯୋଗ ମିଳିଗଲା କି ଆପଣ କିପରି କମ୍ପ୍ଲେନ୍ କରିପାରିବେ। ତା ସହିତ ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ବାର ବାର କହିଥିଲି, ଯିଏ ବି ମୋ ଭିଡ଼ିଓକୁ ପ୍ରଥମରୁ ଦେଖୁଛନ୍ତି। ତା ସହିତ ମୁଁ କହିଥିଲି ମଧ୍ୟ କି ଏହାର କିଛି ଅଲ୍ଟରନେଟିଭ୍ ସଲ୍ୟୁସନ୍ ନିଶ୍ଚିନ୍ତ ଆସିବ, ଯାହାକି ଆଜି ଅପଡ଼େଟ୍ କରାହୋଇଛି ଆମର ସୁଭଦ୍ରା ପୋର୍ଟାଲରେ। ତ ଆପଣ ସୁଭଦ୍ରାଓଡ଼ିଶା.gov.inକୁ ସାଇଟ୍କୁ ଯିବେ, ସେଠି ସର୍ଚ୍ଚ କଲା ପରେ ଏହିପରି କିଛି ଇଣ୍ଟରଫେସ୍ ଖୋଲିଯିବ, ଆପଣମାନେ ମଧ୍ୟ ଜାଣିଥିବେ। ତେବେ ଆମର ଦେଖିବା କେଉଁଠି ଆପଣ କମ୍ପ୍ଲେନ୍ କରିବେ ଯଦି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି ମିଛ ରିଜନ୍ ପାଇଁ। ଦେଖନ୍ତୁ, ଖୋଲିଲା ପରେ ଏହିପରି କିଛି ଇଣ୍ଟରଫେସ୍ ପଳାଇ ଆସିବ। ଉପରକୁ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଏଇଠି ଦେଖନ୍ତୁ, ଆପଣ ଯଦି ଇଂଲିଶରେ ଦେଖୁଛନ୍ତି ତେବେ ଏଠି ଲେଖା ହେଇଥିବ ଗ୍ରିଭିଆନ୍ସ ଏବଂ ଯଦି ଆପଣ ଓଡ଼ିଆରେ ଦେଖୁଛନ୍ତି ତେବେ ଲେଖା ହେଇଥିବ ଅଭିଯୋଗ। ତ ଏହି ଅଭିଯୋଗ ବକ୍ସ ଉପରେ କ୍ଲିକ୍ କରିଦେବେ। ତ ମୁଁ ଏଠି ଦେଖନ୍ତୁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଅଭିଯୋଗ ବକ୍ସ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆସିଯିବ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବା ପାଇଁ ଏବଂ ଏଇଠି ଗୋଟେ ବକ୍ସ ଦେଖନ୍ତୁ ଅଛି କି OTP ମାଧ୍ୟମରେ କରିବା ପାଇଁ ତାହା ଦେଇଛି, ଏହାକୁ ଟିକ୍ ଚିହ୍ନ ମାରିବେ। ଦେଖନ୍ତୁ, କହି ରଖୁଛି, ମୋବାଇଲ ନମ୍ବରଟି ଆଧାର ନମ୍ବର ସହିତ ଲିଙ୍କ ଥିବା ନିହାତି ଜରୁରୀ। ତେବେ ମୁଁ ଏଠି ଗୋଟେ ଆଧାର ନମ୍ବର ଏଣ୍ଟର କରିଦେଉଛି। ତେବେ ଦର୍ଶକ ବନ୍ଧୁ, ଆଧାର ନମ୍ବରଟି ଏଣ୍ଟର କଲା ପରେ ଏଇଠି ଦେଖନ୍ତୁ ଟିକ୍ ଚିହ୍ନ ଅଛି, ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତେବେ ମୁଁ ଲଗ୍ଇନ୍ ଉପରେ ଏବେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ OTP ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଯେଉଁ ଲିଙ୍କ ଅଛି ସେଠିକି ପଳାଇବ ଏବଂ OTPଟିକୁ ଆପଣ ଏଇଠି ଦେଖନ୍ତୁ ଲେଖା ହେଇଛି ଏଣ୍ଟର OTP, ଏଇଠି ଏଣ୍ଟର କରିଦେବେ। ତେବେ ମୁଁ ଏଇଠି OTPଟିକୁ ଏଣ୍ଟର କରିଦେଉଛି। OTPଟିକୁ ଏଣ୍ଟର କଲା ପରେ ଏଇଠି କ୍ଲିକ୍ କରିଦେବେ, OTP ସହିତ ଯାଞ୍ଚ କରନ୍ତୁ, ଦେନ୍ ନେକ୍ସଟ ପେଜ୍ ଖୋଲିଯିବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, OTPଟିକୁ ମୁଁ ଏଣ୍ଟର କଲା ପରେ ଏହି ପେଜ୍ଟି ଖୋଲି ଯାଉଛି। ଏଠି ଦେଖନ୍ତୁ ଲେଖା ହେଇଛି ଅଭିଯୋଗ ଦାଖଲ କରନ୍ତୁ, ଦେନ୍ ତଳେ ଲେଖା ହେଇଛି ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିବାକୁ ଚାହୁଁଛନ୍ତି ତେବେ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ଅଦରୱାଇଜ୍ ଆପଣ ଯଦି ଅଭିଯୋଗ କରିବାକୁ ଚାହୁଁଥିବେ, ଆପଣଙ୍କର ପେମେଣ୍ଟ ଆସିନି ବା ରିଜେକ୍ଟ ହୋଇଯାଇଛି, ତେବେ ଆପଣ ଅଭିଯୋଗ ଦାଖଲ ଉପରେ ସେ ଆଗରୁ ଥିବ ତେବେ ରହିବାକୁ ଦେବେ। ଏବଂ ନେକ୍ସଟ ଦେଖନ୍ତୁ, ଏଇଠି ଲେଖା ହେଇଛି ଦୟାକରି ଏକ ବର୍ଗ ବାଛନ୍ତୁ। ତେବେ ଏଠି ଯଦି ଆପଣ ନିଜ ପାଇଁ ବା ନିଜର ଅଭିଯୋଗ କରିବାକୁ ଚାହୁଁଥିବେ ତେବେ ନିଜ ପାଇଁ ଉପରେ କ୍ଲିକ୍ କରିବେ ବା ବକ୍ସ ଉପରେ ବା ଯେଉଁ ସର୍କଲଟି ଦେଇଛି ତା ଉପରେ କ୍ଲିକ୍ କରିବେ। ଯଦି ଆପଣ ଆଉ କାହା ପାଇଁ ଅଭିଯୋଗ କରିବାକୁ ଚାହୁଁଛନ୍ତି ତେବେ ଏହି ଅନ୍ୟମାନଙ୍କ ପାଇଁ ଉପରେ ସର୍କଲ ଉପରେ କ୍ଲିକ୍ କରିଦେବେ। ତେବେ ମୁଁ ଏଠି ଅନ୍ୟମାନଙ୍କ ପାଇଁ ଉପରେ କ୍ଲିକ୍ କରିଦେଉଛି। ଆପଣ ଯଦି ନିଜ ପାଇଁ କରିବାକୁ ଚାହୁଁଥିବେ ତେବେ ନିଜ ପାଇଁ ବକ୍ସ ଉପରେ ଏଇଠି କ୍ଲିକ୍ କରିବେ। ଠିକ୍ ଅଛି। ତେବେ ମୁଁ ଏଠି ଦେଖନ୍ତୁ କ୍ଲିକ୍ କରିଦେଲି। ଦେଖନ୍ତୁ, ଅନ୍ୟମାନଙ୍କ ପାଇଁ ଉପରେ ଯେତେବେଳେ କ୍ଲିକ୍ କରିଦେଲି ତେବେ ଆପଣ ଏହିପରି ଇଣ୍ଟରଫେସ୍ ଦେଖିବାକୁ ପାଉଥିବେ। ତେବେ ଆପଣ ଏଇଠି ନିଜ ପାଇଁ କରିବାକୁ ଚାହୁଁଛନ୍ତି ତେବେ ନିଜ ପାଇଁ ଏଠି କରିଦେବେ। ଠିକ୍ ଅଛି। ଦେଖନ୍ତୁ, କଲା ପରେ ଏହିପରି ସମ୍ପୂର୍ଣ୍ଣ ଆସିଯିବ। ଆପଣଙ୍କର ଆଧାର ନମ୍ବର ଲାଷ୍ଟ 4 ଡିଜିଟ୍ କେବଳ ଶୋ କରିବ, ନାମ, ପିତାଙ୍କ ନାମ ବା ସ୍ୱାମୀଙ୍କ ନାମ ଯାହା ଦେଇଥିବେ, ଜିଲ୍ଲା, ବ୍ଲକ, ପଞ୍ଚାୟତ। ଠିକ୍ ଅଛି। ଦେନ୍ ଆପଣଙ୍କ ଟୋଟାଲ୍ ଡିଟେଲ୍ସ ପଳାଇ ଆସିବ। ତା ସହିତ ମୋବାଇଲ ନମ୍ବର ବି ଆପଣଙ୍କର ଯେଉଁ ଆଧାର ସହିତ ଲିଙ୍କ ଥିବ ତାହା ମଧ୍ୟ ଶୋ କରିଦେବ ଏବଂ ଆବେଦନ ସ୍ଥିତି ଯାହା ଥିବ ତାହା ଦେଖାଇଦେବ। ଦେନ୍ ଆପଣ ଏଇଠି ଦେଖନ୍ତୁ ଲେଖା ହେଇଛି ପରବର୍ତ୍ତୀ, ତ ଏହାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ପରବର୍ତ୍ତୀ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଅଭିଯୋଗ ପ୍ରକାର ବାଛନ୍ତୁ। ତେବେ ଏଇ ବକ୍ସ ଉପରେ ଦେଖନ୍ତୁ ଅଭିଯୋଗ ପ୍ରକାର ବାଛନ୍ତୁ ଲେଖା ହେଇଛି। ତେବେ ଏଇଠି ଦେଖନ୍ତୁ କ୍ଲିକ୍ କରିବେ। ତ ସେଇ ବକ୍ସ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଗୋଟେ ଆସୁଛି ଆବେଦନ ଆଉ ଗୋଟେ ଆସୁଛି ପେମେଣ୍ଟ। ତେବେ ଆବେଦନ କେଉଁମାନେ ଚୁଜ୍ କରିବେ ନା, ଆମର ଯେଉଁମାନେ ଆବେଦନ କଲାବେଳେ ତାଙ୍କର OTP ଆସିନି ବା eKYC ହୋଇନି ବା ତାଙ୍କର ଆବେଦନ ହୋଇପାରି ନାହିଁ, ତେବେ ସେ ଆବେଦନ ଉପରେ ଚୁଜ୍ କରିବେ ବା ଏ ସର୍କଲକୁ କ୍ଲିକ୍ କରିବେ, ସେ ଚୁଜ୍ ହେବ। ଏବଂ ପେମେଣ୍ଟ କେଉଁମାନେ କରିବେ ନା, ଯାହାର ପେମେଣ୍ଟ ଆସିନି ବା ରିଜେକ୍ଟ ହୋଇଯାଇଛି ବା ମିଛ ରିଜନ୍ ଦେଇକି ତାଙ୍କର ରିଜେକ୍ଟ ଫର୍ମଟିକି କରାହୋଇଛି, ତେବେ ସେ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତେବେ ମୁଁ ଏଠି ପେମେଣ୍ଟ ଉପରେ କ୍ଲିକ୍ କରିଦେଉଛି। ତ ଆପଣଙ୍କର ଯାହା ଅଭିଯୋଗ ଥିବ, ଆପଣ ତା ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଯଦି ଆବେଦନ ବେଳେ ଆପଣ କରିନଥିବେ ବା ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଇଥିବ, କଟିଯାଇଥିବ, ତେବେ ଆପଣ ଆବେଦନ ଉପରେ କ୍ଲିକ୍ କରିଦେବେ। ତେବେ ନେକ୍ସଟ ଉପରକୁ ଟିକେ ସ୍କ୍ରୋଲ୍ କରିବେ। ଏଇଠି ଦେଖନ୍ତୁ ଲେଖା ହେଇଛି, ଏଠାରେ ଆପଣଙ୍କର ଅଭିଯୋଗ ଲେଖନ୍ତୁ। ଦେନ୍ ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି, ସତ କି ମିଛ, ତାକୁ 200 ୱାର୍ଡ଼ ଭିତରେ ଆପଣ ଲେଖିବେ। ଦେଖନ୍ତୁ, ଇଂଲିଶରେ ଲେଖିବେ, ଓଡ଼ିଆ ଲେଖିବେନି। ଇଂଲିଶରେ ମାନେ ଧର ମୋର ଜଳସେଚିତ 5 ଏକରରୁ ଅଧିକ ନାହିଁ, ଯାହା ବି ରିଜନ୍ ଥିଲା, ବା ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହେଁ ବା ଆମ ଫ୍ୟାମିଲିରୁ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିରେ ନିୟୋଜିତ ନାହାନ୍ତି, ତେବେ ଏଇଠି କେବଳ ଇଂଲିଶରେ ତାକୁ ଟାଇପ୍ କରିଦେବେ। ଯଦି ଜାଣିପାରୁନାହାନ୍ତି କ'ଣ ଲେଖିବେ, ଆପଣଙ୍କର କ'ଣ ଅଭିଯୋଗ, ତେବେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଅଛି, ସେଠି ଜଏନ୍ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ଲେଖିକି ଦେଇଦେବି। ଆପଣ ବା ଇନଷ୍ଟାଗ୍ରାମରେ ଫଲୋ କରିକି ମଧ୍ୟ ମୋତେ ମେସେଜ୍ କରିପାରିବେ, ମୁଁ ଆପଣଙ୍କୁ ଲେଖିକି ଦେଇଦେବି, ଆପଣ ଲେଖିଦେବେ। ଦେନ୍ ଏଠି ଲେଖିଲା ପରେ 200 ୱାର୍ଡ଼ ଭିତରେ ଏଇଠି ଦାଖଲ କରନ୍ତୁ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତ ଦାଖଲ କରନ୍ତୁ ଉପରେ ମୁଁ ଏବେ କ୍ଲିକ୍ କରିଦେଉଛି। ଠିକ୍ ଅଛି। ଦେଖନ୍ତୁ, ଦାଖଲ କଲା ପରେ ଆପଣଙ୍କର ଆପ୍ଲିକେସନ୍ ସବମିଟେଡ଼ ସକ୍ସେସଫୁଲି ହେଇଯିବ ଏବଂ ଆପଣଙ୍କର ରେଫରେନ୍ସ ନମ୍ବର ମିଳିଯିବ। ଦେନ୍ ଆପଣଙ୍କର ଚେକ୍ ହେବ, ଯଦି ଆପଣ ପାଇବାକୁ ଯୋଗ୍ୟ, ଆପଣଙ୍କର ଭେରିଫାଏ କରିକି ଆପଣଙ୍କର ଆପ୍ରୁଭ୍ କରାଯିବ। ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ, ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।